ବଢିଆ ସ୍ୱାଦ।
ଖଲି ଆଣି ଖାଇବି।
ସେକିବି।
ଖାଇକି କହିଲ କଣ ହେଇଛି ସବୁ?
ହଁ, ୱାଓ, ନାଇସ୍।
ସାନ ଭାଇ, ସବୁ କେମିତି କଣ ଲାଗୁଛି?
ପକୋଡ଼ାଟା ଭଲ ଅଛି, ମୁଁ ବନେଇଛି ନା।
ଭାଉଜ, କେମିତି କଣ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ମୀନାକ୍ଷୀ? ଟେଷ୍ଟି ହେଇଛି? ମାଉସୀ, ଟେଷ୍ଟି ହେଇଛି?
ସାଙ୍ଗମାନଙ୍କ ପ୍ଲେଟ୍ ଖାଲି ହେଇଛି।
ଚାଲନ୍ତୁ ସାଙ୍ଗମାନେ, ଖାଇବା।
ହଁ।
ଫୁଲ୍ ସୁଇଙ୍ଗ ତ ଦିଟି ଯାକ।
କୋଲ କାଇଁ ମାରୁଛୁ? ପାଣି ରଖି।
A few moments later.
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ, ଆଜି ଆମର ଭୋଜି ହେଉଛି। ଭାଇ ଆଜି ରୋଷେଇ କରୁଛନ୍ତି। ଦେଖିବା ଭାଇ ଆମର କ'ଣ କ'ଣ ସବୁ ବନଉଛନ୍ତି, ଭାଇଙ୍କୁ ପଚାରିବା। ସାଙ୍ଗମାନେ, ଆମର ଭାତ ହେଇଗଲାଣି। ଭାଇଙ୍କୁ ଚାଲ ପଚାରିବା କ'ଣ କ'ଣ ଆଇଟମ୍ ବନେଇବେ ଆଜି। ଭାଇ, କ'ଣ ଆଇଟମ୍ ବନେଇବ?
ଆଜି ହବ ଭାତ, ଡାଲମା, ପନିର ତରକାରୀ ଆଉ ଚିପ୍ସ ଟିକେ, ବାସ୍।
ସାଙ୍ଗମାନେ, ଭାତ ରେଡି ହେଇଗଲା, ଏବେ ତାକୁ ଗୋଳା ହବ। ଭାତ ହେଇଗଲା।
ହଁ, ହେଇଗଲା।
ଭାଇ, ଭାତ ଗୋଳା ହେଇଗଲା କି?
ହୁଁ, ହେଇଗଲା। ହେଲେ ସମସ୍ତେ ଦେଖିବେ। ଆରେ ବାଇ ଚଢ଼େଇ, ତୋମା ଯାଇଛି ଗାଈ ଚରେଇ। ଆରେ ଲାଇଟଟାକୁ ଅନଉଛି ବାବୁ।
ବାଚରାଜ, ହାଇ କରିଦିଅ ଟିକେ, ହାଇ କରିଦିଅ।
ହାଇ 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 ହାଇ, ଦେ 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 ଦେ, ଦାଦା ଦାଦା ଦାଦା।
ସାଙ୍ଗମାନେ, ଚାଲନ୍ତୁ ଡାଲି ପକେଇବା ପାଣିରେ। ପାଣି ଗରମ ହେଇ ଆସିଲାଣି।
ଆସିଲାଣି, ଆମେ ଏବେ ଡାଲିଟା ପକେଇଦେବା।
ରାଧେ।
ଏଇଟା ଆମ କକ।
ମାମା, କାଇଁ ହାଇ କରିଦିଅ ଟିକେ। ପୂର୍ଣ୍ଣିମା, ଏପଟେ ଦେଖ, ରାଧେ ରାଧେ କହିଦିଅ। ଭକ୍ତରାଜ, କି ହସ ରାଧେ। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ପୋଟଳ ପଡ଼ିଲା, ପୋଟଳକୁ ଭଜା ହେବ ପନିର ପାଇଁ। ଏବେ ପୋଟଳ ପଡ଼ୁଛି ସାଙ୍ଗମାନେ। ଆଉ ଏପଟେ ଆମର ଡାଲି ଫୁଟିଗଲାଣି। ସନ୍ତୋଷ, ଯା ଏଠି ଇଏ ଟମାଟୋ ନେଇକି ଆସୁ, ଟମାଟୋ ନେଇକି ଯା।
ହେଇଗଲା।
ଆମର ଏବେ ପନିପରିବା କଟାକଟି ଚାଲିଛି ସାଙ୍ଗମାନେ।
ପନିପରିବା କଟାକଟି ଗୋଟା ଗୋଟି ଖାଇଛି।
ଏପଟେ ଆମର ରୋଷେଇ ଚାଲିଛି, ପୋଟଳ ପଡ଼ିଛି, ଛଣା ଛଣି ହେଉଛି ସାଙ୍ଗମାନେ। ଆଉ ମାଉସୀ କ'ଣ କହିବେ? ମାଉସୀ କହ, ମାଉସୀ, କ'ଣ ହେଉଛି ଛାତ ଉପରେ?
ଭୋଜି ହେଉଛି ଆମର। ହାଇ ସାଙ୍ଗମାନେ, ରାଧେ ରାଧେ। ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଫୁଲକୋବି ଆଉ ନାହିଁ ନା? ମାମା, ଇଆଡ଼େ ଆସ, ଆସ। ରାଧେ କହିଦିଅ, ଜୟ ଜଗନ୍ନାଥ।
ଯୋଉଟା ହେଲା।
ଭାଇ, କ'ଣ ସରିଲାଣି କି ଛଣା ଛଣି?
ହଁ, ଅଧା ହେଇ ଆସିଲାଣି।
ଏବେ କ'ଣ ପଡୁଛି?
ଏ ଫୁଲକୋବିଟା ପଡ଼ିଛି।
ତାପରେ ଆଉ କ'ଣ ପଡ଼ିବ?
ତାପରେ ଆଳୁ ପଡ଼ିବ, ତାପରେ ପନିର ପଡ଼ିବ। ପନିର ହେଲା ପରେ ପନିରଟା ବସିବ। ଡାଲି ହେଇସାରିଲାଣି।
ଆଚ୍ଛା, ଏପଟେ କ'ଣ ଡାଲି ହେଇଗଲାଣି କି? ଓ, ଡାଲି ବି ହେଇ ଆସିଲାଣି ସାଙ୍ଗମାନେ। କି କ'ଣ କାଟୁଛ ମାନେ କି?
ବଡ଼ ଭାଉଜ ଏପଟେ ଆମର ପନିର ଏବେ କାଟୁଛନ୍ତି, କଟା ଚାଲିଛି। ଆଉ ଏପଟେ ମୀନାକ୍ଷୀ ପରିବା କାଟୁଛନ୍ତି, ଆଳୁ କଟା ଚାଲିଛି ସାଙ୍ଗମାନେ। କ୍ୟାପ୍ସିକମ୍ ଆଉ ଗାଜର କଟା ସରିଲାଣି। ଏପଟେ ଆଳୁ ସଫା କରି ରଖାହେଇଛି, ଆଳୁ ବି କଟା ଚାଲିଛି। ଏବେ ବର୍ତ୍ତମାନ ଆଳୁ କଟା ଚାଲିଛି। ସାଙ୍ଗମାନେ, ଏବେ ଆଳୁ ଭାଇ ମାଗିଲେଣି, ଆଳୁ ନେଇକି ଚାଲନ୍ତୁ ଯିବା। ଆଳୁ ଏବେ ଛଣା ହବ। ଭାଇ ନିଅ।
ନିଅଲେ କଣ ନ ଧୋଇବି?
ଧୁଆ ହେଇଯାଇଛି, ସଫା କରି ଆଣା ହେଲା ପରା।
ଡିପ୍ରେସନ୍।
ସାଙ୍ଗମାନେ, ସଫା କରି ମୁଁ ଆଣିଲି, ଭାଇ କହୁଛି ନ ଧୁଆ ହେଇକି ଆଣିଦେଲା ବୋଲି। ଆଳୁ ପଡ଼ିଲା, ଏବେ ଆଳୁକୁ ଭଜା ହେଇକିରି ବାହାର କରାହବ। ଏବେ ଡାଲି ଛୁଙ୍କ ହବ ସାଙ୍ଗମାନେ, ତେଲ ପଡ଼ିଗଲା।
ହଁ, ପଡ଼ିବ ଆମର ସୋରିଷ, ପଡ଼ିବ ଶୁଖିଲା ଲଙ୍କା।
ସାଙ୍ଗମାନେ, ଏବେ ଜିରା ପଡ଼ିଲା। ଭାଇ, ଏପଟେ ଆଳୁ ହେଇଗଲାଣି, କଲର ପଳେଇ ଆସିଲାଣି, ବ୍ରାଉନ କଲର।
ଏବେ ପଡ଼ିବ ଭୃସଙ୍ଗ ପତ୍ର, ପଡ଼ିବ ଆମର ଡାଲିରେ।
ସାଙ୍ଗମାନେ, ଏବେ ଡାଲିରେ ଛୁଙ୍କ ଦିଆହେଲା ଆମର। କଞ୍ଚା ଲଙ୍କା, ଅଦା ଏବେ ପଡ଼ିଛି ସାଙ୍ଗମାନେ, ଏବେ ଗ୍ରାଇଣ୍ଡିଙ୍ଗ ହବ। ଭାଉଜ ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କର। ହେଇଗଲା ଏଇ ଭାଉଜ, ଦେଖ ହେଇଯାଇଛି, ବନ୍ଦ କର।
ଅଦା କଞ୍ଚା ଲଙ୍କା ଗ୍ରାଇଣ୍ଡର ହେଇଗଲା।
ଭାଇର ଲୁକ୍ଟା ଦେଖନ୍ତୁ ସାଙ୍ଗମାନେ, ପୁରା ହିରୋ ଭଳିଆ। ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି, ଭୁଲି ଯାଇଥିଲି, ସାନ ଭାଇ ନେଇକି ଆସିଲା ଗୁଣ୍ଡ କାଜୁ।
କାଜୁ ଗୁଣ୍ଡ।
ଏବେ ପେଷ୍ଟ କରାହବ। ଆଉ ଏଇପଟେ ଆମର ଚିପ୍ସ ପାଇଁ ଭାଉଜ ଏବେ କଟିକି ପୋଟଳ ଏବେ କାଟୁଛନ୍ତି। ମାଉସୀ କରିଦେ ମାଉସୀ। ଆମ ଭାଉଜ ଏବେ ପୋଟଳ କାଟୁଛନ୍ତି ଚିପ୍ସ ପାଇଁ। ସାଙ୍ଗମାନେ, ଏବେ ପୋଟଳ କଟିଂ ଚାଲିଛି ଆମର, ହେଇଗଲାଣି, ଆଉ ଅଳ୍ପ ଅଛି। ପୋଟଳ କଟା ସରିଲେ ଆମର ଚିପ୍ସ ହେବ। ସାଙ୍ଗମାନେ, ଏବେ ଆମର ଟମାଟୋ ଗ୍ରାଇଣ୍ଡିଙ୍ଗ ହେବ, ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖିପାରୁଥିବେ, ଆମର ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି।
ଚାଲନ୍ତୁ ଆଉ ଟିକେ କରିନେବା।
ଟିକେ ପେଷ୍ଟ।
ଆମର ସାଙ୍ଗମାନେ, ପନିର ପାଇଁ ଏବେ ଚାଲିଛି ପ୍ରସ୍ତୁତି।
ଲଙ୍କାଟା ଆଣିଲ, ଲଙ୍କାଟା।
ଆଉ ଏବେ ଆମର ପଡ଼ିଛି ଅଦା ପେଷ୍ଟ ଆଉ ଲଙ୍କା, ତା ଉପରେ ପଡ଼ିଲା ଏବେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା,
ଗୁଣ୍ଡ ହେଲି କହୁନୁ।
ଏବେ ଲଙ୍କା ପାଉଡ଼ର ପଡ଼ିଲା।
ଏଇଟା ପକଉନୁ ରେ, ପାଉନି।
ସେ ଗୁଣ୍ଡ ମାନେ ଏଇଟା କଲର୍ ପାଇଁ ଟିକେ ପଡ଼ିବ। ହେଲା, ବେଶୀ ପକେଇଲେ ହବ କଡା ହେଇଯିବ, ପିଲା ଖାଇବେନି। ଟିକେ ପଡ଼ିବ।
ବାହା ହେଲେ ଜଲ୍ଦି କର।
ଇଆଡ଼େ ଦେଖିକିରି କହିବ।
ଏବେ ପକେଇବା ଟିକେ ଗରମ ମସଲା।
ଟିକେ ପଡ଼ିବ ଏଭରେଷ୍ଟ ମସଲା, ପନିର ମସଲାର।
ସାହି ପନିର ମସଲା ପଡ଼ିଲା ଏବେ ସାଙ୍ଗମାନେ।
ଟିକେ ଖାଲି ପକେଇବା ଆମର ଡାଲଚିନି ପାଉଡ଼ର। ଏବେ ଆଡ଼୍ କରିବା ପନିର ଥିବା ପାଣି। ହାଇ ଫ୍ଲେମ୍ କରିବା।
ସାଙ୍ଗମାନେ, ଆମର ପନିର ପାଇଁ ଏବେ ମସଲା ପ୍ରସ୍ତୁତି ଚାଲିଛି। ଏବେ ଭଲ ଭାବରେ ମସଲାକୁ ମିଶା ହେଉଛି।
କରିବା। ଦେଖୁନ ଏପଟେ। ଏବେ ଆଡ଼୍ କରିବା ଟମାଟୋ ପ୍ୟୁରି।
ସାଙ୍ଗମାନେ, ଏବେ ଆମର ପଡ଼ିଗଲା ଏବେ ଟମାଟୋ ଯୋଉ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ତାର ପେଷ୍ଟ ପଡ଼ିଲା ଏବେ।
ନାଇଁ, ସେ
ତାକୁ ଏବେ ଭଲ ଭାବରେ ଏବେ ମିଶେଇ ଦବା। ମାନେ ଏବେ ସାଙ୍ଗମାନେ, ଏବେ ଆମର ରାତି ହେଇଗଲାଣି। ଦେଖନ୍ତୁ, ଚାଲିଛି ଆମର ଏପଟେ କାର୍ଯ୍ୟକ୍ରମ। ଆଉ ଏପଟେ ମୀନାକ୍ଷୀ ଧନିଆ ପତ୍ର ଏବେ କାଟୁଛନ୍ତି। ଦେଖନ୍ତୁ, ପେଷ୍ଟ କ'ଣ କରୁଛି ଦେଖିବା। ଇଏ ଗୁଣ୍ଡ କାଜୁ ଆଉ ଚାରୁ ମଗଜ ପେଷ୍ଟ ହବ। ଧନିଆ ପତ୍ର ଏବେ କଟା ସରିଲା। ଆଉ ଆମର ଚିପ୍ସ ପାଇଁ ଆଳୁ ବି କଟା ସରିଲାଣି ସାଙ୍ଗମାନେ। ଆଳୁ ପୋଟଳ ଚିପ୍ସ ହେବ ଆମର। ଟିକେ ହାଇ କରିଦିଅ ମାମା, ହାଇ କରିଦିଅ। ରାଧେ ରାଧେ ଟିକେ କହିଦିଅ। ଶୁଭୁନି ମାମା। ପାଣି ଟିକେ କମି ଯାଇଥିଲା। ଚାଲନ୍ତୁ ଦେଖିବା ଏପଟେ କ'ଣ ହେଲାଣି।
ଚାରୁମଗଜ। ଏବେ ଦେଖ, ଆମର ଆଡ଼ ହବ ଚାରୁମଗଜ।
ସାଙ୍ଗମାନେ, ଏବେ କାଜୁ ଆଉ ଚାରୁମଗଜ ପେଷ୍ଟ ପଡ଼ିଲା। ଭଲ ଭାବରେ ଟିକେ ମିଶେଇ ନେବା। ସାନ ଭାଇ, ମିଶା।
ଏବେ ଆଉଥରେ 15 ମିନିଟ୍ ଆର କଞ୍ଚା ସ୍ମେଲ୍ ଯିବା ପାଇଁ ଏଥିରେ ଏଟାକୁ ଘାଣ୍ଟି ହେବା।
ବଡ଼ ଭାଇ ଟିକେ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ତ ସାନ ଭାଇ ଏବେ ଭଲ ଭାବରେ ମସଲାକୁ ମିଶଉଛି। ପନିର କି ଏବେ ସାଙ୍ଗମାନେ ଆମେ ଥଣ୍ଡା ପାଣିରେ ରଖିଛୁ। ଆଉ ଏସବୁ ଛଣାଛଣି କରିକି ବି ଏପଟେ ରଖାହେଇଛି। ଆମର ପନିର ତରକାରୀ ଏସବୁ ପଡ଼ିବ।
ଏବେ ପଡ଼ିବ ପନିର ପଡ଼ିବ। ତ ଟିକେ ପ୍ରେସ୍ କରିକି ପାଣିଟା ବାହାର କରିକି ଏଠି ପକେଇଦେବା।
ଦୋକାନ ପଳେଇଥିଲି ତ ସେଥିପାଇଁ ଦେଖେଇ ପାରିଲିନି, ଭିଡ଼ିଓଟା ହେଇପାରିଲାନି।
ଏବେ ଭାବରେ ଘାଣ୍ଟିବା। ଧନିଆ ପତ୍ରଟା ଦେ।
ଏପଟେ ଚିପ୍ସ ପାଇଁ ମିକ୍ସ କରୁଛନ୍ତି। ଧନିଆ ପତ୍ର ଏବେ ସାଙ୍ଗମାନେ, ଏବେ ତରକାରୀ ଆମର ପନିର ତରକାରୀରେ ପଡ଼ିବ। ଆମର ଏବେ ଫାଇନାଲ ପନିର ତରକାରୀ ହେଇଗଲା। କ'ଣ ପକେଇଲ ଭାଇ ଏଇଟା?
ଏଇଟା ବେସନ ପଡ଼ିଲା ଏବେ। ଆଗରୁ ଆମର ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡା।
ଆରାରୁଟ୍ ପାଉଡର ପକେଇଦେଲଣି କି ସାନ ଭାଇ?
ନାଇଁ, ଆ ପରେ ପଡ଼ିବ ବେସନ ଉପରେ।
ସାଙ୍ଗମାନେ, ଆମର ଏବେ ପନିର ତରକାରୀ ହେଇଗଲା। ଭାଇ ଏବେ ଆମର ତାକୁ ନେଇକିରି ଆସିଲେ ଆଉ ଏଠି ରଖିଲେ। ଗୋଟେ ଗୀତ ଗାଉନ ଭାଇ।
ଗୀତ ଆଉ କଣ୍ଠ ବସିଯାଇଛି।
ମାମା, ହାଏ କରିଦିଅ। ମାମା, କ'ଣ ଖାଇଛ ତମେ?
ସବୁ ଖାଇଛି।
ଚାଲନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି, ପକେଇବା ଏସବୁ ତେଲରେ।
କଞ୍ଚା।
ତେଲ ଗରମ ଥିଲା।
ଇଏ ଗୋଟେ ମାତ୍ର ଇଏ ହଉଛି। ଆରେ ଇଏ ସଞ୍ଜୟ ଆଣୁ ମତେ ଦେଇକା ମୁଁ ଖାଇକି ପଳେଇ।
ସାଙ୍ଗମାନେ, ଏବେ ଆମର ଚିପ୍ସ ଛଣା ଚାଲିଛି। ଆଉ କିଛି ସମୟ ଗଲା ପରେ ଆମେ ସମସ୍ତେ ମିଶିକିରି ପ୍ରସାଦ ସାରିବୁ।
ଖଲି ଆଣି ଖାଇବି।
ହଜା, ଆଉ ଟିକେ ଇଏ ହବ।
ନାଇଟା ବେଶୀ।
ପରେ ଟିକେ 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 ପକା। ନୋଳି ଆଣିଛେ।
ଏଟା ଭଲରେ କହୁନୁ, ନଳିଆଣି ଭଳିଆ ଦଉଛି ତାକୁ ନଳିଆଣି।
ଚେପି ନାକି ଇନ୍ଦ୍ର।
ହଉ, ବହୁତ ବଢିଆ।
कैसा लगा मेरा मजाक?
ଦିଅ ଦିଅ, ତରକାରୀ ଖାଉ, ଖାଲି ଖାଉ।
ଖାଇବ ମାମା?
କଣ? ଭାତ ଖାଉ, ଡାଲି ଖାଉ, ପନିର ଖାଉ, ଘାଣ୍ଟ ତରକାରୀ ଖାଉ, ଘାଟ ତରକାରୀ ଖାଉ, ଆଉ ଚିପ୍ସ ଖାଉ, ଦହି ଖାଉ। ତୁ ଯା, ମତେ ନାଇଁ ତ ତୋ ବାପାକୁ କହ। କ'ଣ ହେଇଛି ଭାତ?
ନାଇଁ, ମୁଁ କହୁଛି।
ସାଙ୍ଗମାନେ, ଆମର ଏବେ ଭାତ ଲାଗିଗଲା।
ତାକୁ ଭଲ ଅଛି।
ତୁ ଖାଉନୁ ତ, ବହୁନୁ, ତୁ ଖାଉ।
ସାନ ଭାଇ ଦଉଛନ୍ତି।
ଏ କ'ଣ ଆ ମଣିଷ ନା?
ଦଉଛି।
ହଁ, ଦବ।
ହଁ।
ସେକିବି।
ଖାଇକି କହିଲ କ'ଣ ହେଇଛି ସବୁ।
ହଁ, ୱାଓ, ଖାଲି ଡାଲି ଭାତ ବି ଖାଇପାରିବ। ପନିର ଟିକେ ଦେଖିବା। ନାଇସ୍।
ନିଜେ ରୋଷେଇ ଯଦି କରିକି ଯଦି ନିଜେ କରି ଭଲ ହେଇଗଲେ ହବ କି?
ହଉ, ତମେ ସାନ ଭାଇ, ତମେ କୁହ କ'ଣ ହେଇଛି।
ଖଲିଟା ଚିରି ଦିଅ।
କେମିତି ଲାଗୁଛି?
ପନିର ବେଶୀ ଆମ୍ବିଳି ହେଇଛି।
ସାନ ଭାଇ, ସବୁ କେମିତି କ'ଣ ଲାଗୁଛି?
ପକୋଡ଼ାଟା ଭଲ ଅଛି, ମୁଁ ବନେଇଛି ନା।
ଭାଇ, ପନିର କେମିତି ହେଇଛି? ଆମେ ଚିପ୍ସ କେମିତି ଲାଗୁଛି? ଭଲ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ମୋ ପାଇଁ ବି ଏଠି ବଢ଼ା ହେଇଛି, ଖାଇ ନେବା ଚାଲ। ତମେ କ'ଣ କହିବ କି କୁହ।
ବୋଉ ଆଲ ଖାଉ।
କହ ପାପା ଆଲ ଖାଉ। ହଁ, ପାପା ଉଡୁ, ହଁ ଉଡୁ।
ଆରେ ବାପା ଉଡୁ।
ସାଙ୍ଗମାନେ, ଡାକିଦେଲ, କ'ଣ ଲାଗୁଛି ଟିକେ କୁହ।
22 ଥର କହି।
ଚାଲନ୍ତୁ ସାଙ୍ଗମାନେ, ଖାଇବା।
ଏଇଟା ତଳକୁ କର, ଏପଟଟା ସେକେଣ୍ଡଟା। ହଁ।
ଫୁଲ ସୁଇଙ୍ଗ ତ ଦିଟି ଯାକ।
କୋଲ କାଇଁ ମାରୁଛୁ? ପାଣି ରଖୁଛୁ କି ତାରେ?
ଚିପ୍ସ।
ମୋବାଇଲରେ ଯଦି
ସାଙ୍ଗମାନେ, ସବୁ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଚାଲନ୍ତୁ ଖାଇବା।
ଭାଉଜ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ନାକି? ଟେଷ୍ଟି ହେଇଛି ମାଉସୀ? ସାଙ୍ଗମାନେ, ଚାଲନ୍ତୁ ମାଉସୀ ଆମର ରିଭ୍ୟୁ ଦେବେ, କେମିତି କ'ଣ ଲାଗୁଛି କହିବେ। ମାଉସୀ, କେମିତି କ'ଣ ହେଇଛି?
ବଢିଆ ସ୍ୱାଦ।
ସ୍ୱାଦ ଲାଗୁଛି? ଟେଷ୍ଟି ହେଇଛି?
ସାଙ୍ଗମାନଙ୍କ ପ୍ଲେଟ୍ ଖାଲି ହେଇଛି।
ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ ସାଙ୍ଗମାନେ କରିବେ। ଆଉ ରହୁଛୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛୁ, ନମସ୍କାର।
ପକୋଡ଼ା ପକୋଡ଼ା।